ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଆମ ରାଜ୍ୟର ନୂଆ ସରକାର, ଅର୍ଥାତ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟକୁ ଆଗତ କରିଛନ୍ତି ଏବଂ ଏହି ବଜେଟରେ ଆମ ରାଜ୍ୟର ଲୋକମାନଙ୍କ ପାଇଁ, ଆମ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ, ଆମ ରାଜ୍ୟର ମହିଳାମାନଙ୍କ ପାଇଁ ଅନେକ ସାରା ନୂଆ ନୂଆ ବଡ଼ ବଡ଼ ଘୋଷଣା ମଧ୍ୟ କରାଯାଇଛି। 16ଟି ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। ତା ସହିତ ପିଏମ୍ ଆବାସ, ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇକି ଏବଂ ଏଭଳି ଅନେକ ସାରା ବଡ଼ ବଡ଼ ଘୋଷଣା ମଧ୍ୟ କରାଯାଇଛି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ ଯେଉଁ ଓଡ଼ିଶାର ବଜେଟ୍ ଆସିଛି ବା ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ବଜେଟକୁ ଆଗତ କରିଛନ୍ତି, ସେହି ବଜେଟରେ ଆମର କେଉଁ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ କରାଯିବ ବା କେଉଁ ବିଭାଗକୁ କେତେ ଟଙ୍କା ମିଳିବ ବା କେଉଁ ସବୁ ନୂଆ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। ଯେମିତିକି ମଧୁବାବୁ ପେନସନ୍ ଯୋଜନାରେ କେତେ ଟଙ୍କା ମିଳିବ, ତା ସହିତ ଆପଣଙ୍କର ପିଏମ୍ ଆବାସ ଯୋଜନାରେ କେତେ ଟଙ୍କା ମିଳିବ ବା କେତେ ଟଙ୍କା ଖର୍ଚ୍ଚ ହେବ, ତା ସହିତ ଆମର ସିଏମ୍ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ, ତା ସହିତ ଆମର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା। ତ ଏସବୁରେ ଅନେକ ସାରା ଖର୍ଚ୍ଚ ମଧ୍ୟ କରାଯିବ ଏବଂ ଅନେକ ସାରା ଟଙ୍କା ମଧ୍ୟ ବଣ୍ଟନ କରାଯିବ। ତ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜ୍ଞା, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ବଜେଟରେ 16ଟି ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କ'ଣ କ'ଣ ଆଉ କେଉଁମାନେ ପାଇବେ ଲାଭ। ତ ହଁ ଆଜ୍ଞା, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଯେଉଁ ପୂର୍ଣ୍ଣାଙ୍ଗ ବଜେଟକୁ ଆଗତ କରିଛନ୍ତି, ସେହି ପୂର୍ଣ୍ଣାଙ୍ଗ ବଜେଟରେ ବର୍ତ୍ତମାନ ଆମ ରାଜ୍ୟର ଜନତାଙ୍କ ପାଇଁ ସେ 16ଟି ନୂଆ ଯୋଜନା ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଏହିସବୁ ଯୋଜନା ମାଧ୍ୟମରେ ଆମ ଲୋକମାନଙ୍କୁ ଅନେକ ସାରା ଲାଭ ମଧ୍ୟ ମିଳିବାକୁ ଯାଉଛି। ତ ଦେଖନ୍ତୁ, 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରୁଛନ୍ତି। ଏଥର ବଜେଟରେ 16ଟି ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଗୁଡ଼ିକ ହେଲା, ଆପଣଙ୍କର 1 ନମ୍ବରରେ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି। ତାପରେ ଦେଖନ୍ତୁ, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି। ତାପରେ ଦେଖନ୍ତୁ, 3 ନମ୍ବରରେ ଆପଣମାନଙ୍କର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି ଟଙ୍କା, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା, ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା, ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି ଟଙ୍କା, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା, ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ 110 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି ଟଙ୍କା, ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ 25 କୋଟି ଟଙ୍କା, ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି ଟଙ୍କା, ସମୃଦ୍ଧ ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି ଟଙ୍କା। ତ ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ସରକାର ବଜେଟରେ କେଉଁ ସବୁ ନୂଆ ନୂଆ ଯୋଜନା ଘୋଷଣା କରିଛନ୍ତି ବା ଆପଣଙ୍କର କ'ଣ ସବୁ 16ଟି ନୂଆ ନୂଆ ଯୋଜନା ରହିଛି, ଯେଉଁ ଯୋଜନା ମାଧ୍ୟମରେ କେତେ ଟଙ୍କା ଖର୍ଚ୍ଚ କରାଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଜାଣିବା ଯେ କେଉଁ ବିଭାଗକୁ କେତେ ଟଙ୍କା ଏହି ବଜେଟରେ ଦିଆଯାଇଛି। ତ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସକୁ ମଧ୍ୟ ଜାଣିପାରିବେ। ତ ଆଜ୍ଞା, ବର୍ତ୍ତମାନ ଆପଣମାନେ ପୁଣି ଥରେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ ଜାଣନ୍ତୁ ବଜେଟରେ କେଉଁ ବିଭାଗକୁ କେତେ ଆବଣ୍ଟନ। ତ ଦେଖନ୍ତୁ, ଆର୍ଥିକ ବର୍ଷ 2025-26 ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଥର ରାଜ୍ୟ ବଜେଟ୍ର ଆକାର 2,90,000 କୋଟି ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଅଭିଭାଷଣରେ ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତି କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି। ତ ଦେଖନ୍ତୁ, ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଯେଉଁ ଗଠନ ହେଇଛି, ତ ବିଜେପି ସରକାରଙ୍କର ଏଇଟା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ରହିଛି, ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର 2,90,000 କୋଟି ଟଙ୍କାର ବଜେଟ୍ ମଧ୍ୟ ଆଗତ କରିଛନ୍ତି। ଏହି ବଜେଟ୍ରେ ଯେଉଁ ଏତେ ଟଙ୍କା ଖର୍ଚ୍ଚ କରାଯିବ, ସେହି ସବୁ ଟଙ୍କାଟି ଆମର କେଉଁ କେଉଁ ବିଭାଗରେ ଖର୍ଚ୍ଚ ହେବ, ଚାଲନ୍ତୁ ଆମେ ତା ଉପରେ ଟିକେ ନଜର ପକାଇବା। ତ ଦେଖନ୍ତୁ, ପ୍ରଥମରେ ଗୃହ ବିଭାଗକୁ ଆପଣଙ୍କର 10,700 59.90 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ସାଧାରଣ ପ୍ରଶାସନ ଏବଂ ପିଜି ବିଭାଗକୁ 740.75 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ତାପରେ ଦେଖନ୍ତୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ ଆମର 1913.28 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆଇନ ବିଭାଗକୁ ଆପଣଙ୍କର 1059.44 କୋଟି ଟଙ୍କା। ସେହିଭଳି ଅର୍ଥ ବିଭାଗକୁ 63,511.91 କୋଟି ଟଙ୍କା। ବାଣିଜ୍ୟ ମନ୍ତ୍ରଣାଳୟ ପାଇଁ 308.81 କୋଟି ଟଙ୍କା। ପୂର୍ତ୍ତ ବିଭାଗ ପାଇଁ 12,000 କୋଟି ଟଙ୍କା। ଓଡ଼ିଶା ବିଧାନସଭା ପାଇଁ 144.62 କୋଟି ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ 1537.77 କୋଟି ଟଙ୍କା। ସେହିଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 31,185.47 କୋଟି ଟଙ୍କା। ଏସ୍ସି ଏସ୍ଟି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ପାଇଁ 6436.10 କୋଟି ଟଙ୍କା। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପାଇଁ 22,741.21 କୋଟି ଟଙ୍କା। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ 9973.57 କୋଟି ଟଙ୍କା। ଶ୍ରମ ମନ୍ତ୍ରଣାଳୟ ପାଇଁ 373.22 କୋଟି ଟଙ୍କା। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପାଇଁ 1319.79 କୋଟି ଟଙ୍କା। ଯୋଜନା ଏବଂ କ୍ରିୟାନ୍ୱୟନ ବିଭାଗ ପାଇଁ 2808.22 କୋଟି ଟଙ୍କା। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 28,451.31 କୋଟି ଟଙ୍କା। ଶିଳ୍ପ ବିଭାଗ ପାଇଁ 808.15 କୋଟି ଟଙ୍କା। ଜଳସମ୍ପଦ ବିଭାଗ ପାଇଁ 14,894.21 କୋଟି ଟଙ୍କା। ପରିବହନ ବିଭାଗ ପାଇଁ 3794.88 କୋଟି ଟଙ୍କା। ଜଙ୍ଗଲ ଏବଂ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପାଇଁ 1491.49 କୋଟି ଟଙ୍କା। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପାଇଁ 14,700.71 କୋଟି ଟଙ୍କା। ଇସ୍ପାତ ଏବଂ ଖଣି ବିଭାଗ ପାଇଁ 404.39 କୋଟି ଟଙ୍କା। ସୂଚନା ଏବଂ ଲୋକସମ୍ପର୍କ ପାଇଁ 160.70 କୋଟି ଟଙ୍କା। ଅବକାରୀ ବିଭାଗ ପାଇଁ 244.99 କୋଟି ଟଙ୍କା। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପାଇଁ 353.22 କୋଟି ଟଙ୍କା। ଗ୍ରାମ ଉନ୍ନୟନ ବିଭାଗ ପାଇଁ 10,020.12 କୋଟି ଟଙ୍କା। ସଂସଦୀୟ ବ୍ୟାପାର ପାଇଁ 74.71 କୋଟି ଟଙ୍କା। ଶକ୍ତି ବିଭାଗ ପାଇଁ 3962.33 କୋଟି ଟଙ୍କା। ହସ୍ତତନ୍ତ ଓ ବୟନ ବିଭାଗ ପାଇଁ 266.58 କୋଟି ଟଙ୍କା। ପର୍ଯ୍ୟଟନ ବିଭାଗ ପାଇଁ 820.08 କୋଟି ଟଙ୍କା। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ପାଇଁ 1909.12 କୋଟି ଟଙ୍କା। ସମବାୟ ବିଭାଗ ପାଇଁ 2276.6 କୋଟି ଟଙ୍କା। ପବ୍ଲିକ ଏଣ୍ଟରପ୍ରାଇଜେସ୍ ପାଇଁ 11.04 କୋଟି ଟଙ୍କା। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପାଇଁ 15,222.85 କୋଟି ଟଙ୍କା। ଇ ଆଣ୍ଡ IT ବିଭାଗ ପାଇଁ 608.83 କୋଟି ଟଙ୍କା। ଉଚ୍ଚଶିକ୍ଷା ବିଭାଗ ପାଇଁ 3655.83 କୋଟି ଟଙ୍କା। ଦକ୍ଷତା ବିକାଶ ଓ ପ୍ରଯୁକ୍ତି ଶିକ୍ଷା ପାଇଁ 1784.54 କୋଟି ଟଙ୍କା। ଏମ୍ଏସ୍ଏମ୍ଇ ବିଭାଗ ପାଇଁ 758.86 କୋଟି ଟଙ୍କା। ସାମାଜିକ ସୁରକ୍ଷା ଏବଂ ସଶକ୍ତକରଣ ବିଭାଗ ପାଇଁ 9120.66 କୋଟି ଟଙ୍କା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ 4049.85 କୋଟି ଟଙ୍କା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ପାଇଁ 481.83 କୋଟି ଟଙ୍କା। ମିଶନ ଶକ୍ତି ବିଭାଗ ପାଇଁ 2774.73 କୋଟି ଟଙ୍କା। ତ ଆଜ୍ଞା, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଆମର ପୂର୍ଣ୍ଣାଙ୍ଗ ବଜେଟକୁ ଆଗତ କରିଛନ୍ତି, ତ ସେହି ପୂର୍ଣ୍ଣାଙ୍ଗ ବଜେଟରେ କେଉଁ ବିଭାଗକୁ କେତେ ଟଙ୍କା ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ତା ସହିତ ଆପଣମାନଙ୍କୁ ପ୍ରଥମରୁ ମଧ୍ୟ ମୁଁ କହିଦେଲି ଯେ ବର୍ତ୍ତମାନ ରାଜ୍ୟ ସରକାର ଏହି ବଜେଟରେ 16ଟି ନୂଆ ନୂଆ ଯୋଜନା ମଧ୍ୟ ଘୋଷଣା କରିଛନ୍ତି ଏବଂ ଯେଉଁ ଘୋଷଣା ଅନୁସାରେ କେତେ ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ, ତାର ସୂଚନା ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଲି। ତ ଆଜ୍ଞା, ବର୍ତ୍ତମାନ ଏହି ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି କିମ୍ବା ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇକି, ଆପଣଙ୍କର ଭତ୍ତାକୁ ନେଇକି କିମ୍ବା ଆପଣଙ୍କର ସିଏମ୍ କିଷାନ ଯୋଜନାକୁ ନେଇକି ଯାହା ବି ଘୋଷଣା କରାଯାଇଛି, ସେ ବାବଦରେ ଡେଡିକେଟେଡ୍ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତ ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ନୋଟିଫିକେସନଟି ମଧ୍ୟ ପହଞ୍ଚିଯିବ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ତା ସହିତ ବର୍ତ୍ତମାନ ଏହି ବଜେଟକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।